ପଞ୍ଚବଟୀ କାନନ ମଧ୍ୟରୁ ହରିଣ ଆଣିଲେ ଜନକ ଗଣ୍ଡେ।
ନାଇଁ ସତ, ଅପରାଧୀ ଏ କଣ କଲେ? ଆପଣ ପୃଥିବୀର ଅଧୀଶ୍ୱର ହୋଇ ଶେଷରେ ଆପଣ ପରନାରୀ ଚୋରି କଲ।
ଏ କଣ କହୁଛୁ ପୁତ୍ର ତରଣୀ ସେନ?
ଆପଣ ପୃଥିବୀର ଅଧୀଶ୍ୱର ହୋଇ ଶେଷରେ ଆପଣ ପରନାରୀ ଚୋରି କଲ।
ଏ କଣ କହୁଛୁ ପୁତ୍ର?
କାରଣଟା କଣ ମୁଁ ଜାଣିପାରେ।
ଥିଲେ ମହୋଦର ମହାପାର୍ଶ୍ୱ ଭାଇ କୁମ୍ଭକର୍ଣ୍ଣ। ମାନ ରକ୍ଷା କରି କଲେ ସ୍ୱର୍ଗ ପ୍ରିୟ। ପ୍ରାଣ ଏ ମୁହୂର୍ତ୍ତରେ ଛୁଟି ଯାଅ, ସେଇ ଜଟାଧାରୀ ରାମକୁ କରିବାକୁ ବିନାଶ।
ନାଇଁ ତ ନାହିଁ, ଏ କି କଥା କହୁଛନ୍ତି ଆପଣ? ମୁଁ ଯେ ସାମାନ୍ୟ ବାଳକ, ଜଣା ନାହିଁ ମତେ ରଣର କୌଶଳ। ଆପଣ ଆଜି ଯୁଦ୍ଧ ବିଷୟରେ? ନା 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 ସତ, ମୁଁ କେବେ ହେଲେ ଯୁଦ୍ଧଯାତ୍ରା କରିପାରିବି ନାହିଁ।
ଯୁଦ୍ଧ ଯାତ୍ରା କରିପାରିବୁ ନାହିଁ ମାମା।
କଣ ବଳୁଛ?
ମାମୁ।
ପୂଜା।
କହୁଥିଲ ମାତୃ ଶକ୍ତି ବୋଲି ଅସ୍ତ୍ରବିଦ୍ୟା କରିଛି ସାଧନ। ମୋହ ପ୍ରାରମ୍ଭ ବୀର ରକ୍ତ ୟୁହେ ପ୍ରବାହିତ।
ଭଣଜା।
ମାମୁ।
ବୀର ରକ୍ତ ଅଛି ଶରୀରେ ତାହାର।
ଅଛି।
ଫୁଟିବ ସେ ରକ୍ତ ଦିନ କାଲି ତାକୁ ଏକ ହୋଇ ଫୁଟିବ। ଭଣଜା।
ମାମୁ।
ଧରଣୀ ଯୁଦ୍ଧର ପ୍ରଥମ ପାହାଚରେ ପାଦ ରଖୁଛି ତ ସେଥିଲାଗି ବିଚଳିତ।
ବାରମ୍ବାର ପିଛା କରିବାର କାରଣଟା କଣ ଜାଣିପାରେନି। ହେ ଜ୍ୟେଷ୍ଠ ତାତ, କୃତାଞ୍ଜଳି ପୁଟେ ମୁଇଁ କହି ନିବେଦନ, ମୁଁ କେବେ ଯୁଦ୍ଧ ଯାତ୍ରା କରିପାରିବି ନାହିଁ। ନାଇଁ, ମୁଁ କେବେ ଯୁଦ୍ଧ ଯାତ୍ରା କରିପାରିବି ନାହିଁ।
ଏ କଣ କହୁଛୁ ପୁତ୍ର? ତମେ ଶୁଣ ପୁତ୍ର ତରଣୀ ସେନ।
ମୋ ପିତା।
ରାମ ରାବଣ ଦୁଇ ନାମ ମଧ୍ୟରୁ ଏକ ନାମ ହେବ ଧରା ସୈନ୍ୟ। ଆସନ ଯୁଦ୍ଧରେ ମୁଁ ନିଜେ ନେବି ନେତୃତ୍ୱ। ଆସନ ଯୁଦ୍ଧରେ ମୁଁ ନିଜେ ନେବି।
ଏ ଜ୍ୟେଷ୍ଠ ତାତ, କାହିଁ ପାଇଁ ହୁଅନ୍ତି ବିବ୍ରତ? ଲୁହ ପରି ପୁତ୍ର ଥାଉ ଥାଉ ତମ ଶିକ୍ଷା ମୁରି, ତମେ ଯେବେ ଯିବ ରଣାଙ୍ଗନେ, ଶତାଧିକି ହେବ ମୋ ଜୀବନ। ନାଇଁ, ନୁହେଁ ମୁଇଁ ହୀନ ବୀଜ ବିଭୀଷଣର ସନ୍ତାନ। କର ଆଶୀର୍ବାଦ, ତମ ଆଶୀର୍ବାଦ ମସ୍ତକେ ଭରି ଛୁଟି ଯିବି ସମର କ୍ଷେତ୍ରକୁ। ହେ ଜ୍ୟେଷ୍ଠ ତାତ, ଶୁଣ ଜ୍ୟେଷ୍ଠ ତାତ ହେ, ବାରେ ବାରି ମୋହରା ବାଲ୍ୟକାଳ ମୋର ଗର୍ଭ ଧରି ମାତା ତୋଳି ଦେଇଛନ୍ତି ଏ ଧନୁ ଶର। ଶୁଣ ଜ୍ୟେଷ୍ଠ ତାତ ହେ। ଜ୍ୟେଷ୍ଠ ତାତ, ଚନ୍ଦନ ବାଲ୍ୟକାଳ ଦେଇଅଛି।
ଶିକ୍ଷା।